ନମସ୍କାର, ଜୟ ଜଗନ୍ନାଥ। ଆଜି ତୁ ମୋ ବଜରଙ୍ଗୀ ବରୁଣେଶ୍ୱରରେ ଦ୍ୱିତୀୟ ରଜନୀ ତୁ ମୋ ବଜରଙ୍ଗୀ ଦ୍ୱିତୀୟ ଥର ପ୍ଲେଇଂ ହେଉଛି, କିନ୍ତୁ ଆମ ନାଟକ 3 ରାତି ଧରି ଚାଲିଛି। ତ ବର୍ତ୍ତମାନ ପୀୟୁଷ ଭାଇଙ୍କ ସହିତ ଫଟୋ ଉଠାଇବା ପାଇଁ ଗ୍ରୀନ୍ ରୁମ୍ରେ ପ୍ରବଳ ଭିଡ଼, ଦର୍ଶକଙ୍କ ଠେଲା ପେଲା ଲାଗିଲାଣି। ତ ଦେଖାଉଛି ଆପଣମାନଙ୍କୁ କେତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ବୋଧେ 1000 ପାଖାପାଖି ଦର୍ଶକ ଛିଡ଼ା ହେଇକି ନାଟକ ଦେଖୁଛନ୍ତି, ଟିକେଟ କାଟିକି ଛିଡ଼ା ହେଇକି ଦେଖୁଛନ୍ତି ନାଟକ।
ବଟିକା ଦେଇଛୁ, ତୁ ସମ୍ଭାଳେ।
ବଜରଙ୍ଗୀ। କୀର୍ତ୍ତି ସାହି ଦେଖନ୍ତୁ କେମିତି ରୂପ ନେଇକି ବୁଲୁଛନ୍ତି ଗ୍ରୀନ ରୁମରେ। ଏପଟେ ହନୁମାନ ଲାଙ୍ଗୁଡରେ ନିଆଁ ଲଗାଉଛନ୍ତି ଥରେ I. ଷ୍ଟେଜରେ ହେଇବା।
କିଏ କଣ ଅଛି ମୋ ପାଖରେ?
ସବୁ କିଛି। କଣ ନାହିଁ ତ ପାଖରେ? ଗୋରା ଗୋରା ଗାଲ ଅଛି।
ଆରେ।
ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ମୁଁ ତ ତମ ଘରକୁ ଯିବି ବୋଲି ମୋ ଅପା
ଏଇ ସ୍ୱାମୀ ସ୍ତ୍ରୀ କଣ ଗୁପ୍ତ ଆଲୋଚନା ଚଲେଇଛନ୍ତି ଷ୍ଟେଜରୁ ଆସିକି।
ଆଉ ତତେ ଦେଖି ମୁଁ
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ କଣ ଗୁପ୍ତ ଆଲୋଚନା ଚଲେଇଛନ୍ତି।
ହଳଦୀ ମାଖି କହୁଛୁ ଯେବେ ତୁ ହସି, ଆରେ ଟୋକା ତ ଟୋକା, ତୋ ହସ ଦେଖି ବୁଢା ବି ଯିବେ ହସି।
ଏଠି ଠାକୁରମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହୁଛନ୍ତି।
କେତେ ଏଡିଟିଂ କରିବାକୁ ପଡୁଛି ତମ ପାଇଁ, ଇଆଡୁ ସିଆଡୁ କହିଦଉଛ।
ତୀର୍ଥକ୍ଷେତ୍ର ହେଇଯିବ।
ଏ ସୃଷ୍ଟିର ସବୁଠାରୁ
କାନ୍ଦିବା ପାଇଁ ଗ୍ଲିସେରିନ୍ ଲଗାଉଛି ଦେଖନ୍ତୁ, ଏଇଟା ହଉଛି ସିକ୍ରେଟ, କଳାକାର ମାନଙ୍କର ସିକ୍ରେଟ, କାନ୍ଦିବା ପାଇଁ ଗ୍ଲିସେରିନ୍ ଲଗାଉଛି। ଆଚ୍ଛା, ଗ୍ଲିସେରିନ୍ ଲଗାଉଛ କେତେବେଳେ? ଆସୁନାହାନ୍ତି, ଆସୁନାହାନ୍ତି, ଆସୁନା, କ୍ୟାମେରାରେ ଆସୁ। ଆଚ୍ଛା ହଉ, କେବେ ମାନେ ସିଚୁଏସନରେ ସତରେ ଆଖିରୁ ଲୁହ ବାହାରିଛି ନା ସବୁବେଳେ ଖାଲି ଗ୍ଲିସେରିନ୍ ଲଗାଉଛ? ସତରେ ବି ବାହାରେ? ଆଚ୍ଛା ହଉ, ପ୍ରଥମ ଥର ତୁ ମୋ ବଜରଙ୍ଗୀ ନାଟକ ପାଇଁ ଏତେ ବଡ଼ ଟ୍ରଫି ମିଳିଛି, କ'ଣ କହିବ ଦର୍ଶକମାନଙ୍କୁ? ପ୍ରଥମ ଥର ମିଳିଛି ନା? ବଜରଙ୍ଗୀ ଭୋଳାଶଙ୍କରରେ ବହୁତ ଥର ଟ୍ରଫି ମିଳିଥିଲା, ବଜରଙ୍ଗୀରେ ଫାର୍ଷ୍ଟ ଟାଇମ୍ ଟ୍ରଫି ମିଳିଛି, ସିଏ ବି ପୁଣି
ମାନେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଥାଉ ଭାଇ ଉପରେ, ଟିମ୍ ଉପରେ, ଦର୍ଶକମାନଙ୍କୁ ଭଲ ପାଇବା ବି ଥାଉ। ଆଉ ସେମିତି ମିଳୁଥାଉ।
ତ ଏଇଠି ଅଛନ୍ତି ଆମର ନାଟ୍ୟ ପରିଚାଳକ କୁନା ଭାଇ, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିନେତା। ସବୁବେଳେ ମାନେ ମୁଁ ତ ତାଙ୍କୁ କେବେ ନେଗେଟିଭ କ୍ୟାରେକ୍ଟରରେ ଦେଖିନି, ଆଗରୁ କରୁଥିଲେ, କିନ୍ତୁ ବହୁତ ବର୍ଷ ହେଲା ବୋଧେ ପଜିଟିଭ କ୍ୟାରେକ୍ଟର ସବୁ କରୁଛନ୍ତି। ଆଉ ଆମ ସିଂହବାହିନୀରେ ଯେଉଁ ଚାରୋଟି ନାଟକ ଅଛି, ସବୁଥିରେ ପଜିଟିଭ କ୍ୟାରେକ୍ଟର ଅଛି, କିନ୍ତୁ ଏଇ ତୁ ମୋ ବଜରଙ୍ଗୀରେ ପୁରା ଫୁଲ୍ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି। କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ହଜାର ହଜାର ଦର୍ଶକ, ବହୁତ ଦର୍ଶକ ଟିକେଟ୍ କାଟିକି ଛିଡ଼ା ହେଇକି ଦେଖୁଛନ୍ତି, ଆଜି ଟିକେଟ୍ କାଉଣ୍ଟର ଆମର ଭାଙ୍ଗି ଦେଇଛନ୍ତି, ଏତେ ଭିଡ଼ ଦର୍ଶକଙ୍କର, ତ କ'ଣ କହିବେ ନାଟକ ବିଷୟରେ? ଆମ ଯେଉଁ ଦର୍ଶକ ଦେଖି ନାହାନ୍ତି ନାଟକ, ସେଇମାନଙ୍କ ପାଇଁ କ'ଣ କହିବେ?
ଦେଖିନାହାନ୍ତି ଯେଉଁମାନେ, ସେମାନଙ୍କୁ ମୋର କହିବା କଥା, ଆସନ୍ତୁ, ନାଟକଟା ଥରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନାଟକଟି। ବିଶେଷ କରି ବେଶୀ ପ୍ରଭାବ ନେଉଛି ସିଂହବାହିନୀର ଯେଉଁ ଯାତ୍ରା ଭଲ ହେଉଛି ବୋଲି ଚାରିଆଡ଼େ ରୁମର। ଆଉ ସର୍ବୋପରେ ପିୟୁଷ।
ପିୟୁଷ ଭାଇ, ୟେସ୍।
ସର୍ବୋପରେ ପିୟୁଷ ଆଉ ବଜରଙ୍ଗୀ ନାଟକ ଗୋଟେ ସ୍ୱତନ୍ତ୍ର ନାଟକ।
ଖାଲି ପିୟୁଷ ଭାଇ ପାଇଁ ମାନେ ନୁହଁ, ଷ୍ଟୋରିଟା ବି ବହୁତ ଭଲ ହେଇଛି। ନିଶ୍ଚିତ ଷ୍ଟୋରି ଯିଏ ବି ଦେଖିବେ କାନ୍ଦିବେ, ହସିବେ, ସବୁ ପ୍ରକାର ତଡ଼କା ପାଇବେ ଏଇଥିରେ।
ବଢ଼ିଆ ହେଇଛି ନାଟକ।
ବଢ଼ିଆ ହେଇଛି, ୟେସ୍।
ଯେଉଁମାନେ ନ ଦେଖିଛନ୍ତି ଆସି ଦେଖନ୍ତୁ।
ବହୁତ ନାଟକ।
ଆମେ ତ ଭଲ କହିବୁ ନିହାତି, ଆମ ନାଟକୁ ତ ଆମେ ଖରାପ କହିବୁନି। ଦର୍ଶକମାନେ ବିଶେଷ ମାନେ ଭଲ ଭାବରେ ମତାମତ ଦେଇପାରିବେ।
ଟେଷ୍ଟ ଅଛି। ସେଥିଲାଗି ଆମେ କହୁଛୁ। ନହେଲେ ଆଗରୁ ତ ବହୁତ ନାଟକ ପରିବେଷଣ ଅଛି, ବହୁତ ଭଲ ଭଲ ନାଟକ ଯାଇଛି। ଏବେ ତ ନାଟକ ଆସୁନି ସେମିତି, ତା ଭିତରେ କାମ ଆସୁଛି, ତା ଭିତରୁ ବଜରଙ୍ଗୀ ନାଟକ ଗୋଟେ ଆସିଛି। ଗୋଟେ ଅଲଗା ପ୍ରକାର ନୂତନ ପ୍ରକାର।
ୟେସ୍, ତ ଏପଟେ ଆମର ଦୀପୁ ଭାଇ ଅଛନ୍ତି, ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର ଲିଭଉଛନ୍ତି, ମାନେ ରାଜା, ଏ ରାଜ ପରିବାରର ହେଇଛନ୍ତି। ଭାଇ, କ'ଣ କହିବେ ଆମ ଦର୍ଶକମାନଙ୍କୁ?
ନାଟକ ଦେଖନ୍ତୁ, ନାଟକ ଗୀତ ତ ଶୁଣିଥିବେ, ଗୀତ ଯେମିତି ଲାଗୁଛି ନାଟକ ଠିକ୍ ସେମିତି ଲାଗିବ। ସୁନ୍ଦର ନାଟକ, ଓଭରଅଲ୍ ଗୋଟେ ପରିବାର ବସିକି ଦେଖିକି ଶିଖିଲା ଭଳି ନାଟକ। ଆଉ ଭାଇ ଭଉଣୀ କାହାଣୀ, ତା ଦେହରେ ବହୁତ କିଛି ମସଲା ଦିଆଯାଇଛି। ବହୁତ ବଢ଼ିଆ ଷ୍ଟୋରି। ଦେଖିଲେ ଆପଣ ନିଶ୍ଚିତ କହିବେ ନା ଭଲ ହେଇଛି, ନା ତୁ ମୋ ବଜରଙ୍ଗୀ ନ କହିଲା ଭଳିଆ ନାଟକ।
ଆପଣମାନେ ଦେଖି ସାରିଲା ପରେ ନିଜେ ନିଜେ କହିବେ ଜୟ ଶ୍ରୀରାମ। ଏଇଠି ଆମର ଅଛନ୍ତି ଚିତ୍ତ ନନା। ଏଇଠିରେ ଏଇ ନାଟକରେ ଜଣେ ଟିଚର, ଜଣେ ଶିକ୍ଷକର ଭୂମିକାରେ ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ଯିଏକି ଆମର ହିରୋଇନ୍ ଯିଏ ଅଛନ୍ତି ପିଙ୍କି ଅପାଙ୍କ ବାପା କ୍ୟାରେକ୍ଟର କରୁଛନ୍ତି। ନନା, ଆଜି ପ୍ରଥମ ଥର ପାଇଁ ତୁ ମୋ ବଜରଙ୍ଗୀ ନାଟକର ଟ୍ରଫି ମିଳିଛି, ସେ ବି ପୁଣି ପାଖାପାଖି 5-6ଟି ପାର୍ଟି ପଡ଼ିଛି, ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ସବୁ ପଡ଼ିଛି। ତଥାପି ଯେଉଁ ଦର୍ଶକଙ୍କର ଭଲ ପାଇବା, ହଜାର ହଜାର ଦର୍ଶକ ଛିଡ଼ା ହେଇକି ଦେଖିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ତ କ'ଣ କହିବେ, ଯେଉଁମାନେ ଦେଖିନାହାନ୍ତି ସେଇମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ଭାବରେ ଆସନ୍ତୁ, ବଜରଙ୍ଗୀ ନାଟକ ଦେଖନ୍ତୁ, ଭଲ ନାଟକ ହେଇଛି। ଆଉ ଗୋଟେ ନୂଆ ଟେଷ୍ଟ ମିଳିବ ନାଟକରୁ, ଆଉ ଯେଉଁଟା ଅନ୍ୟ ନାଟକରେ ଆପଣ ପାଇନଥିବେ। ଗୋଟେ ନୂଆ ଥଟ୍ରେ ନାଟକ ହେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିବ। ସେଇ ଟାଇପ୍ର ଲାଗିବ। ଆପଣ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ପ୍ରକୃତରେ। ଗୀତ ତ ବହୁତ ଭଲ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି, ସମସ୍ତଙ୍କ ସେଇ ଗୀତ ଚାଲିଛି ବର୍ତ୍ତମାନ। ତେଣୁ ଆସନ୍ତୁ।
ଓକେ, ତ ଆମର ବର୍ତ୍ତମାନ ମୁଁ ଆପଣମାନଙ୍କୁ ସାକ୍ଷାତ କରେଇବି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ହାସ୍ୟ ଅଭିନେତା ଜଗନ ଭାଇଙ୍କ ସହିତ। ଭାଇ, ଜୟ ଜଗନ୍ନାଥ। ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କମେଡିର ତଡ଼କା ଏଥିରେ କେତେ ପାଇବେ ବଜରଙ୍ଗୀ ନାଟକରେ? କମେଡି କେତେ ହସିବେ ଲୋକମାନେ?
ମାନେ ମୁଁ ମୋ ମୁହଁରେ କାହିଁକି କହିବି, ସେ ଆସିବେ, ଦେଖିବେ, ତାପରେ ଜାଣିବେ। ଆଉ ଯାତ୍ରା ଜଗତରେ ଏମିତି କମେଡ଼ି ହେଇନାହିଁ।
ହସିବାଟା ଫାଇନାଲ। ଓକେ, ତ ଏପଟେ କିଛି ଆମର ଦର୍ଶକ ବନ୍ଧୁମାନେ, ଦର୍ଶକ ନା କମିଟି ମେମ୍ବର? ଆଚ୍ଛା, ଏପଟେ କିଛି ଜଣ ବୋଧେ ଭାଇଙ୍କ ସହ ଦେଖା କରିବାକୁ ଆସିଛନ୍ତି, ମୁଁ ଯାହା ଭାବୁଛି। ଏଇଠି ଆମର ଅଛନ୍ତି ତୁମ ବଜରଙ୍ଗୀର ସହ ନିର୍ଦ୍ଦେଶକ ଆଲୋକ ସାର୍। ସାର୍, କେତେ ଖୁସି ଲାଗୁଛି ଆପଣମାନଙ୍କ ନିର୍ଦ୍ଦେଶନାରେ ନାଟକଟି ପ୍ରସ୍ତୁତ ହେଇଛି ଆଉ ଯେଉଁ ହଜାର ହଜାର ଦର୍ଶକ ଭଲ ପାଇବା ଦେଉଛନ୍ତି, କ'ଣ କହିବେ ଆମ ଦର୍ଶକମାନଙ୍କୁ?
ନିହାତି ଭଲ ଖୁସି ଲାଗୁଛି। ଏଠି ମାନେ ଲୋକ ଯେତିକି ବସିଛନ୍ତି, ବାହାରେ ବି ଛିଡ଼ା ହେଇକି ଦେଖୁଛନ୍ତି, ଦେଖିକି ଭାରି ଖୁସି ଲାଗୁଛି। ଆମେ ଦୀର୍ଘ ଦେଢ଼ ମାସର ଯେଉଁ ପରିଶ୍ରମ ମାନେ ସଫଳ ହେଲା ଭଳିଆ ଲାଗୁଛି। ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ସବୁ ଯେଉଁଠି ଯେଉଁଠି ଯାତ୍ରା ପଡ଼ୁଛି ସେଇଠିକି ଆସନ୍ତୁ, ଟେଣ୍ଟ ଭିତରେ ଯାତ୍ରା ଦେଖନ୍ତୁ, ଆପଣ ନିଶ୍ଚୟ ମନୋରଞ୍ଜନର ଖୋରାକ ଯୋଗେଇବେ। ଆଉ ସବୁଠୁ ବଡ଼ କଥା ହେଉଛି ପୀୟୁଷ ଭାଇ ଦେଖୁଛନ୍ତି, ତାଙ୍କ ଅଭିନୟ ବି ଦେଖିବେ ଆଉ ଭଲ ଲାଗିବ।
ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଆମର ମହେଶ ସାର୍। ମୁଁ ଭିଡ଼ିଓ କରୁଛି, ଏପଟେ ସାର୍ ବି ଭିଡ଼ିଓ କରାଉଛନ୍ତି। ଆଚ୍ଛା, ଆମ ସାର୍ ରଖୁନାହାନ୍ତି ଟିକେ। ଆମ ତୁ ମୋ ବଜରଙ୍ଗୀ ନାଟକର ନିର୍ଦ୍ଦେଶକ, ଖାଲି ତୁ ମୋ ବଜରଙ୍ଗୀ ନାଟକ ନୁହଁ, ଆମ ସିଂହବାହିନୀର ଦୁଇ ଦୁଇଟି ହିଟ୍ ନାଟକ, ଚର୍ଚ୍ଚାରେ ଥିବା ନାଟକ ଭୋଳା ଶଙ୍କର ଆଉ ତୁ ମୋ ବଜରଙ୍ଗୀ ନାଟକର ନିର୍ଦ୍ଦେଶକ ଅଛନ୍ତି ସାର୍ ଆମର ମହେଶ ହାଜିରା ସାର୍। ତ କ'ଣ କହିବେ ନାଟକ ବିଷୟରେ? ଆପଣଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଇଛି ନାଟକ। ଆଜି ଯେଉଁ ଦର୍ଶକଙ୍କର ଭିଡ଼, ହଜାର ହଜାର ଦର୍ଶକ, ମାନେ ଲୋକ ଛିଡ଼ା ହେଇକି ଦେଖିବାକୁ ବି ପ୍ରସ୍ତୁତ ଯେ ଆମେ ଟିକେଟ୍ କାଟି ଛିଡ଼ା ହେଇକି ଦେଖିବୁ, ଆମକୁ ଭିତରକୁ ଏଣ୍ଟ୍ରି ଦିଅନ୍ତୁ। କ'ଣ କହିବେ, କେତେ ଖୁସି ଲାଗୁଛି?
ମୁଁ ବା ଚାରିଟା ଟିକଟ କାଟିଥିଲି, ମୋ ଚେୟାର ପାଇଲିନି, ପଛରେ ବୁଲୁଛି। ଆଉ ୟାଠୁ କଥା କ'ଣ ଅଛି? ଏଇଟା ଗୋଟେ କ'ଣ କି ଖୁସି ଲାଗୁଛି ଯେ ଦର୍ଶକ ଭିଡ଼ ହେଉଛନ୍ତି, ଦୁଃଖ ଲାଗୁଛି ଯେ ମୁଁ ଚୌକି ପାଉନି।
ଏ ସାର୍ ଚାରିଟା ଟିକେଟ୍ କାଟିକି ବି ଚେୟାର ପାଉନାହାନ୍ତି।
ଚାରି ଜଣ ବୁଲୁଛୁ।
ଓକେ, ତ ଏଇଠୁ ଜାଣିପାରୁଥିବେ ନାଟକ ଦର୍ଶକମାନେ କେତେ ବହୁଳ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଦୁଇ ଦୁଇ ଥର ପରିବେଷଣ ହେଲା ପରେ ବି ଏତିକି ଦର୍ଶକ।
ତମେ ଭଲ ଆଙ୍କରିଂ କରୁଛ।
Thank you. देखिए इस औरत को। ଶସ୍ୟ ପାଙ୍କୁ ଟିକେ ଦେଖନ୍ତୁ, ଆଜି କ'ଣ ଗେଟଅପ୍ ନେଇଛନ୍ତି।
ଦେଖାଯାଉଛ ଶଶି ବାବା, ମସ୍ତ ଦେଖାଯାଉଛ। ତମେ ବଡ଼ ବଡ଼ ହିରୋଇନକୁ ପଛରେ ପକେଇଦବା ଆଜି ଯୋଉ ଗେଟଅପ୍ ନେଇଛ। ସିରିୟସଲି ଟେକୁନି, ସତରେ ବଢିଆ ଦେଖାଯାଉଛ। ଆଉ ପଛ ଦବା ବାଳ ଟିକେ ଦେଖେଇଦେଲ, ବାଳଟା, ବାଳ ବାଳ ବାଳ, ବହୁତ ସୁନ୍ଦର। ଓ ମାଇ ଗଡ୍, ଆରେ ଷ୍ଟ୍ରେଟଲିଂ ମାରିକି ଆସିଛ କି ଆଜି? ଷ୍ଟ୍ରେଟଲିଂ ମାରିକି ଆସିଛ ବୋଧେ। ଦେଖନ୍ତୁ ଟିକେ କଣ ହଉଛନ୍ତି।